ଜୟ ଶିବଶକ୍ତି। ମନୁଷ୍ୟ ଭିତରେ ମାନବିକତା ଏବେ ନାହିଁ। ମଣିଷ ଭିତରେ ମାନବିକତାର ମାନସିକତା ମୃତପ୍ରାୟ। ନିଜର ସର୍ବଶ୍ରେଷ୍ଠ ସୃଷ୍ଟି ମନୁଷ୍ୟ ହାତରେ ସ୍ରଷ୍ଟା ସବୁ ହସ୍ତାନ୍ତର କରି ନୀରବ ଦ୍ରଷ୍ଟା ସାଜିଛନ୍ତି। ଦର୍ଶକ ସାଜି ତର୍ଜମା କରୁଛନ୍ତି ତାଙ୍କ ସୃଷ୍ଟିର ପରିଚାଳନା ଏବଂ ସଂହାରର ଏ କ୍ରୂର ଦୃଶ୍ୟ। ଆଚ୍ଛା, ଜୀବନ ସହ ସଂଘର୍ଷ କରୁଥିବା, ଜୀବନ ମୃତ୍ୟୁର ସଂଗ୍ରାମରୁ ସଦ୍ୟ ଦୁର୍ଘଟଣାର କ୍ଷତ ଏବଂ ମାନସିକ ଆଘାତ ସହିତ ସଂଗ୍ରାମରତ ଗୋଟେ ଝିଅ ସହିତ ମାତୃତୁଲ୍ୟ ମହିଳା ଜଣକ ସବୁ ଦୋଷର କାରଣ ତାକୁ ଦେଇ ଗାଳି କରନ୍ତି। ନିଜ ଭିତରେ ମାନବିକତାକୁ ମାରି ପାଶବିକତାର ଭିନ୍ନ ଏକ କ୍ରୂର ଖେଳ ଖେଳନ୍ତି। ନୀରବତାର ଭିନ୍ନ ଏକ ଅନ୍ତଃସ୍ୱର, ଯାହା ଅନ୍ତ କରେ ଏକ ସୁନ୍ଦର ସମ୍ପର୍କର। ଜନ୍ମାନ୍ତରର ଏ ସମ୍ପର୍କ ନିର୍ଭୀକ ଭାବରେ ଆତଙ୍କିତ ନ ହୋଇ ଅନ୍ତିମ ଅଧ୍ୟାୟ ହୁଏ ଆଉ ନୀରବତାରେ ସବୁକିଛି ଶେଷ ହେଇଯାଏ। ସବର୍ଣ୍ଣ ଅସବର୍ଣ୍ଣର ଏ ଖେଳରେ କିଛି ସୁନ୍ଦର ସମ୍ପର୍କର ପୂର୍ଣ୍ଣାହୁତି ଦିଆଯାଏ। ପରସ୍ପର ଆରୋପ ପ୍ରତ୍ୟାରୋପ ମାଧ୍ୟମରେ କିଛି ସୁନ୍ଦର ସମ୍ପର୍କ ସମାଧି ନେଇଯାଏ। ନିଜର କର୍ତ୍ତବ୍ୟ ଦାୟିତ୍ୱ ପାଇଁ କେହି ଜଣେ ନିଜକୁ ରୋକିନିଏ। ନିଜର ସରଳତା ଗୁଣ ପାଇଁ, ନିଜର ସରଳ ବିଶ୍ୱାସ ପାଇଁ କେହି ଜଣେ ଏଇଠି ଜାଣି ଜାଣି ବି କପଟତାର ଶିକାର ହୁଏ। ନିଜ ଲୋକଙ୍କ ଦ୍ୱାରା କରାଯାଇଥିବା ସେହି କପଟତାକୁ ଜାଣି ମଧ୍ୟ ସେ ନୀରବ ଦ୍ରଷ୍ଟା ସାଜିଯାଏ ଆଉ ସବୁ ଦୋଷ ନିଜ ଉପରକୁ ନେଇଯାଏ। ସମୟ ସହିତ ଶାରୀରିକ କ୍ଷତ ଭରିଯାଏ, କିନ୍ତୁ ମାନସିକ ଆଘାତ ସବୁଦିନ ସେମିତି ହିଁ ରହିଯାଏ। କିଛି ତିରସ୍କାର ଏବଂ ଚରିତ୍ରକୁ ନେଇ ହେଇଥିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସବୁଦିନ ଆଉ ସମାଜର ଦ୍ୱାହି ଦେଇ ଏଇଠି ସେଇ ସମାଜର ଲୋକମାନଙ୍କର ଖୁସି ପାଇଁ କାମ କରାଯାଏ, ଯେଉଁ ସମାଜର ଲୋକମାନେ ଆପଣଙ୍କର ପ୍ରତିକୂଳତାରେ ଆପଣଙ୍କୁ ସମାଲୋଚନା କରନ୍ତି, ସାହାଯ୍ୟର ହାତ ବଢ଼େଇ ନଥାନ୍ତି। ସାହାଯ୍ୟ କରିବା ବଦଳରେ ସେମାନେ ସମାଲୋଚନା କରନ୍ତି ଆଉ ସେଇ ସମାଜର ଲୋକମାନଙ୍କ କଥା ସବୁଠୁ ଉପରେ ରଖାଯାଏ। ବିଡ଼ମ୍ବନା ଏ ନୁହେଁ ତ ଆଉ କ'ଣ? ଚିରାଚରିତ ପ୍ରଥାରେ ପ୍ରଚଳିତ ହେଇ ଆସୁଥିବା ପରମ୍ପରା, କିଛି ବିଶ୍ୱାସ, କିଛି ଅନ୍ଧବିଶ୍ୱାସ ସମ୍ପର୍କକୁ ଅନ୍ତ କରିଯାଏ, ଭିନ୍ନ ମୋଡ଼ରେ ନେଇ ଛିଡ଼ା କରେଇଯାଏ। ସମୟ ସହିତ ସବୁକିଛି ଠିକ୍ ହେଇଯାଏ, ସବୁ କ୍ଷତ ବି ଭରିଯାଏ। ମନେ ରହେ କିଛି ଶିକ୍ଷଣୀୟ କଥା, ଯେମିତିକି ଶତ୍ରୁକୁ କୋଳରେ ବସେଇ ମାରିବାର ଏଇ ପ୍ରଥା, ଯାହା ଆମ ସଂସ୍କୃତି ଶିଖାଏ। କିନ୍ତୁ ନିଜ ଲୋକ ଯେବେ ଶତ୍ରୁ ଭାବି ଆଘାତ କରନ୍ତି ଆଉ ସବୁ ଜାଣିବି ସେଇଠି ନୀରବ ଦ୍ରଷ୍ଟା ସାଜି ରହିବାକୁ ପଡ଼େ। କାହିଁକିନା ନିଜର ଭାବିଥିବା ସେଇ ମଣିଷ ଜଣଙ୍କର ସତ ଯଦି ସାମ୍ନାକୁ ଆସିବ, ଅନେକ କିଛି ସମ୍ପର୍କ ସେଇଠି ହିଁ ଶେଷ ହେଇଯିବ। ଆଉ ସମ୍ପର୍କ ଯୋଡ଼ିବା ବହୁତ କଷ୍ଟ, ଭାଙ୍ଗିବା ସହଜ। ସେଥିପାଇଁ ବୋଧେ ନିଜେ ନିଜକୁ ଦୋଷୀ ସଜେଇ କିଛି ସମ୍ପର୍କରୁ ବାହାରି ଯିବା ଠିକ୍ ମନେ ହୁଏ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦୃଢ଼ ଆତ୍ମବିଶ୍ୱାସର ସହିତ ନିଜର ଆତ୍ମସମ୍ମାନ ପାଇଁ ନୀରବତାରେ ଅନେକ କିଛି ଜିନିଷକୁ ଛାଡ଼ିବାକୁ ହୁଏ। ନିଜର ସ୍ୱାଭିମାନ ପାଇଁ ବେଳେବେଳେ ନିଜର ପ୍ରିୟ ଜିନିଷକୁ ବି ଛାଡ଼ିବା ପାଇଁ ପଡ଼େ। ଯେତେବେଳେ ପ୍ରଶ୍ନ ଚରିତ୍ର ଉପରେ ଆସିଯାଏ, ଦୋଷ ନଥିଲେ ସେ ସ୍ଥାନରେ ପ୍ରତ୍ୟୁତ୍ତର ଦେବା ଜରୁରୀ ମନେ ହୁଏ। ସଂସ୍କାରର ଦ୍ୱାହି ଦେଇ ଚରିତ୍ରକୁ ସଂହାର କରିବା ପାଇଁ ଯଦି କେହି କେତେବେଳେ ଆଗକୁ ଆସେ, ତାକୁ ସେଇଠି ଅଟକେଇ ଦେବା ଜରୁରୀ ମନେ ହୁଏ। ଅତୀତରେ କ'ଣ ଘଟିଛି ତାକୁ ନେଇ ଭବିଷ୍ୟତକୁ ନଷ୍ଟ କରିବାର ନାହିଁ। ଆଉ ଅତୀତରେ ଯେଉଁ ମଣିଷ ଯେମିତି ଥିଲା, ବର୍ତ୍ତମାନ ସେ ବି ସେମିତି ନାହିଁ। ସମୟ ସହିତ ସବୁକିଛି କର୍ମର ହିସାବ ହୁଏ। ଯଦି କର୍ମ ଠିକ୍ ଥାଏ, ଆଶୀର୍ବାଦ ମିଳିଯାଏ, ଆଉ ଯଦି କର୍ମ ଖରାପ ଥାଏ, ସେ କର୍ମରୁ ନିଷ୍କୃତି ପାଇବା ଏତେ ସହଜ ନୁହେଁ। ସବୁକିଛି ଈଶ୍ୱର ତା ହାତରେ ଦିଅନ୍ତି, କିନ୍ତୁ ତା ଜୀବନରେ ଶାନ୍ତି ନଥାଏ। ଆଉ ଯଦି ଈଶ୍ୱରଙ୍କ ଉପରେ ଆସ୍ଥା ଅଛି, ପ୍ରତିକୂଳ ପରିସ୍ଥିତି, ସଂଘର୍ଷ, ସମାଲୋଚନା, ଆଲୋଚନା, ଚର୍ଚ୍ଚା ବି ସାମ୍ନା କରିବାର ଅଛି, ଆଉ ତାପରେ ବି ନିଜର ଅସ୍ତିତ୍ୱକୁ ନେଇ ଶାନ୍ତିରେ ବଞ୍ଚିବାର ଅଛି। ସବୁକିଛି ତାଙ୍କର, ଆମେ ବି ତ ତାଙ୍କର। ତେଣୁ ଯିଏ ଆମକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବ, ପରୋକ୍ଷ ଭାବରେ ଈଶ୍ୱରଙ୍କର ଆକ୍ରୋଶର ଶିକାର ହେଇଯିବ। ତେଣୁ ଏଠି ଶିକାର କରିବା ପାଇଁ ଆସିଥିବା ଲୋକମାନେ ଶିକାର ହେଇଯାଆନ୍ତି, ବୁଝିପାରନ୍ତିନି କାହିଁକି, କେମିତି, କ'ଣ ପାଇଁ ଏସବୁ ହୁଏ। କିନ୍ତୁ ସମୟ ସବୁକିଛି ପ୍ରଶ୍ନର ଠିକ୍ ଉତ୍ତର ଦେଇଯାଏ। ଭଏସ୍ ଅଫ୍ the soul Subhashree, ମନର କଥା। ଅହଙ୍କାରୀ ନୁହେଁ, କିନ୍ତୁ ବେଳେବେଳେ ନିଜର ସ୍ୱାଭିମାନ ପାଇଁ ସଂସ୍କାରକୁ ଛାଡ଼ି ନୀରବଦ୍ରଷ୍ଟା ନ ହେଇ ପ୍ରତ୍ୟୁତ୍ତର ଦେବା ଠିକ୍ ମନେ ହୁଏ। ସବୁକିଛି ସହ୍ୟ କରି ନୀରବ ଯାଉଥିବା ଝିଅଟିଏ ଏବେ ଖୋଲାଖୋଲି ସାମ୍ନାରେ ଚର୍ଚ୍ଚା କରିଯାଏ। ଏହାର ମାନେ ନୁହଁ ଯେ ସେ ଆଗରୁ ଦୁର୍ବଳ ଥିଲା ଆଉ ଏବେ ସେଇ ଦୁର୍ବଳତାକୁ ହରାଇ ସାରିଛି। ଏହାର ଅର୍ଥ ହେଲା ଯେ ଯେଉଁ ଲୋକମାନେ ଯଦି ଆମ ସହ ଲାଗନ୍ତି, ତାଙ୍କୁ ଠିକ୍ ସମୟରେ ଠିକ୍ ଜବାବ ନଦେଲେ ସେମାନେ ପଛରେ ବହୁତ ଚର୍ଚ୍ଚା କରନ୍ତି। ତାଙ୍କ ଚର୍ଚ୍ଚା ତାଙ୍କ ପାଖରେ ରଖିଲେ ଭଲ, କାହିଁକି ନା ଯଦି ନୀରବତା ଭାଙ୍ଗି କେବେ ମୁହଁ ଖୋଲିଯାଏ, ଏଇଠି ଅନେକ ଲୋକ ନିବସ୍ତ୍ର ହେଇଯିବେ ଆଉ ନିଜର ସେଇ ଅବସ୍ଥାକୁ ନିଜେ ନିଜ ସମ୍ମୁଖରେ ଦେଖିବା ସହଜ ନୁହେଁ। ନିଜର ବ୍ୟକ୍ତିତ୍ୱର ସେଇ ଯେଉଁ ନଗ୍ନ ଚିତ୍ର ରହିଛି, ଯାହା ସମାଜ ପାଇଁ ଭିନ୍ନ ଏବଂ ବ୍ୟକ୍ତିଗତ ଜୀବନରେ ଭିନ୍ନ, ସେଇ ପ୍ରକାରର ଡୁଆଲ୍ କ୍ୟାରେକ୍ଟର ନେଇ ବଞ୍ଚୁଥିବା ମଣିଷକୁ ହରାଇବା ସହଜ, ମଣିଷକୁ ଛଳନା ଦ୍ୱାରା ହରାଇବା ସହଜ, ଆଉ ତାଙ୍କ ସହ ଛଳନା କରିବାର ଚେଷ୍ଟାରେ ନିଜେ ସେଇ ଛଳନାର ଶିକାର ହେଇଯିବେ। ମନେ ରଖିବେ ନିଶ୍ଚିତ। ତେଣୁ ଯଦି ଜଣେ ନୀରବ ରହୁଛି, ତା ନୀରବତା ତା'ର ଦୁର୍ବଳତା ନୁହେଁ। ସମୟ ସହିତ ସେଇ ନୀରବତା ଯେବେ ଭାଙ୍ଗିଯାଏ, କିଛି ସତ ଯାହା ମିଛର ଆସ୍ତରଣ ତଳେ ଲୁଚି ରହିଛି ତାହା ସାମ୍ନାକୁ ଆସିଯାଏ। ଆଉ କିଛି ଅପ୍ରିୟ ସତ ସାମ୍ନା କରିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଅନ୍ୟର ଚରିତ୍ରକୁ ନେଇ ଆକ୍ଷେପ କରି କହିବା ସହଜ, ନିଜର ଚରିତ୍ର ବ୍ୟକ୍ତିତ୍ୱ ଉପରେ ଯେତେବେଳେ ପ୍ରଶ୍ନ ଆସିଯାଏ, ସେତେବେଳେ ଭିଡ଼ରେ ବି ନିସଙ୍ଗତାର ଭିନ୍ନ ଏକ ଅନୁଭୂତି ଦେଇଯିବ ନିଶ୍ଚିତ। ଆନ୍ତରିକ ସମ୍ମାନ, ସଭକ୍ତି ପ୍ରଣାମ ସମସ୍ତ ଗୁରୁଜନମାନଙ୍କୁ, ସାନମାନଙ୍କୁ ସ୍ନେହ, ସମସ୍ତଙ୍କୁ ଅନେକ ସାରା ସ୍ନେହ ଏବଂ ଭଲ ପାଇବା। ଈଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଯେଉଁମାନେ ଯେମିତି ସେମାନଙ୍କୁ ସେଇମାନଙ୍କ ହିସାବରେ ଖୁସି ଦିଅନ୍ତୁ। ଯଦି ଅନ୍ୟକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତି, ସେଇ ଗାତରେ ସେମାନେ ନିଜେ ହିଁ ପଡ଼ିଯାଆନ୍ତୁ। ଆଉ ଏମିତି ନ ହଉ, ଯେଉଁମାନଙ୍କୁ ଗାତରେ ପକାଇବାର ଚେଷ୍ଟା ହେଉଛି, ସେଇ ଗାତରୁ ବାହାର କରିବା ପାଇଁ ସେଇମାନେ ହିଁ ଗାତ ବାହାରେ ଛିଡ଼ା ହେଇଥାନ୍ତୁ। ଭଏସ୍ ଅଫ୍ the soul Subhashree, ମନର କଥା।